ଆମମାନଙ୍କର ଅପେକ୍ଷାର ଶେଷ ପରେ ଆମେମାନେ ଶେଷରେ ମାଙ୍କୁ ବିଦାୟ ଦେବାକୁ ଯାଉଛୁ। ମା ଭବାନୀ, ମା ଅମ୍ବେ, ମା ଜଗଦମ୍ବା ଆମଠାରୁ ବିଦାୟ ନେଉଛନ୍ତି। ଆଜି ମାଙ୍କର ମେଲଣ ଦିବସ ଖୁବ୍ ଧୁମଧାମର ସହିତ ପୋଲିସ ପ୍ରଶାସନ ସହିତ ସମସ୍ତଙ୍କ ସୁରକ୍ଷାକୁ ଆଖି ଆଗରେ ରଖିକି, ସମସ୍ତଙ୍କ ସୁରକ୍ଷାକୁ ଦେଇକି ଆପଣମାନେ ଦେଖିପାରୁଥିବେ ଆମର ପୋଲିସ ପ୍ରଶାସନ କିଭଳି ଭାବରେ ପ୍ରୋଟେକ୍ସନ ଦେଉଛନ୍ତି ସମସ୍ତଙ୍କୁ ଏବଂ ଖୁବ୍ ସୁରକ୍ଷାର ସହିତ, ଖୁବ୍ ଶୃଙ୍ଖଳାର ସହିତ ସମସ୍ତଙ୍କୁ ମାଙ୍କୁ ମେଲାଣି ଦେବା ପାଇଁ ସମସ୍ତେ ଆଗଭର ହେଇଛନ୍ତି। ଆଉ ଆମେମାନେ ବର୍ତ୍ତମାନ ଆସି ପହଞ୍ଚିଛୁ ଆମର ସେକ୍ଟର 8ରେ। ଆଉ ଦେଖନ୍ତୁ କେମିତି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ମୁଁ ଅନୁରୋଧ କରିବି ଦେଖିବା ପାଇଁକି ଯେ ଦେଖନ୍ତୁ ଭକ୍ତମାନଙ୍କର ଭିଡ଼ ରହିଛି ମାଙ୍କୁ ଦର୍ଶନ କରିବା ପାଇଁକି। ଏଠି ଶ୍ରଦ୍ଧାଳୁମାନେ, ଅନେକ ଶ୍ରଦ୍ଧାଳୁମାନେ, ଅନେକ ଭକ୍ତମାନେ ବସି ରହିଛନ୍ତି। ଆଉ ଆମେମାନେ ଚାଲନ୍ତୁ ପ୍ରତିକ୍ରିୟା ନେବା ଯେ ଆମ ମାଙ୍କୁ ଆଜି ଦର୍ଶନ ଦେବା, ମେଲାଣି ଦେବା ପାଇଁକି କିଛି ଭକ୍ତମାନେ। ମୁଁ ଅନୁରୋଧ କରିବି ଆଉ ଆମର କ'ଣ ରଖିବେ, କ'ଣ ରହିଛି ଆମର ପ୍ରତିକ୍ରିୟା ଆଉ ଭଉଣୀ ମାଙ୍କୁ ଦର୍ଶନ କରିବା ପାଇଁକି?
ହଁ, ଆମେ ବହୁତ ଦୂରରୁ ଚାଲି ଚାଲିକି ଆସିଛୁ ଦର୍ଶନ କରିବା ପାଇଁ।
ଆସନ୍ତୁ।
ବହୁତ ଖୁସିରେ ଆମେ ମାଙ୍କୁ ବିଦା କରୁଛୁ।
କେମିତି ଲାଗୁଛି?
ଦୁଃଖ ବି ମନରେ ଗୋଟେ ଅଛି, କିନ୍ତୁ ଯାହା ହଉ ମା ଆଉ ଥରେ ଆସିବେ ବୋଲିକି ଆଶା ଅଛି ଆର ବର୍ଷକୁ।
ଆଚ୍ଛା, କେମିତି ଲାଗୁଛି, କ'ଣ କହିବେ ସମସ୍ତଙ୍କୁ ଏଇଭଳି ଭାବରେ ଆସନ୍ତୁ। କ'ଣ ଥିଲା ଏତିକି 3 ଦିନ ଅନୁଭୂତି କ'ଣ ଥିଲା ମାଙ୍କ ପ୍ରତି?
ମାଙ୍କର ଆସିବାଟା ସଦାବେଳେ ଖୁସିର ଅନୁଭୂତି ହୁଏ। ଏ ବର୍ଷ ବି ସେମିତି ଥିଲା, ଆଉ ଆର ବର୍ଷ ବି ଆମେ ଆଶା ରଖୁଛୁ ଯେ ମା ଆମକୁ ସେମିତି ଖୁସିରେ ରଖିବେ ଆର ବର୍ଷ ପାଇଁ।
କେତେବେଳୁ ବସିଛନ୍ତି ମାଙ୍କ ଟିକେ ଦର୍ଶନ କରିବା ପାଇଁ?
ଆମେ 8ଟା ବେଳୁ ବସିଛୁ।
8ଟା ବେଳୁ ବସିଛନ୍ତି।
ଆଜ୍ଞା,
ଆପଣ ମାଙ୍କ ଦର୍ଶନ କଲେଣି?
କରିଛୁ।
କରିଛନ୍ତି। କେତେଟା ମୂର୍ତ୍ତି ଆପଣ ଦେଖିଲେଣି?
ଆମେ 8-10ଟା ମୂର୍ତ୍ତି ଦେଖି ସାରିଲୁଣି।
ବସିବେ ଏବେ ମାଙ୍କର ସବୁ ମୂର୍ତ୍ତି, ସବୁ ମୂର୍ତ୍ତି ମାଙ୍କର ଦର୍ଶନ କରିବା ପାଇଁ ଆପଣ ରହିବେ।
ଆଉ ଟିକେ ବସିବୁ। ହଁ, ଆଜ୍ଞା। ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ।
ଆପଣମାନେ ଦେଖୁଥିଲେ କେତେ ଶ୍ରଦ୍ଧା ମନରେ, କେତେ ଭକ୍ତିଭାବ ମନରେ ମାଙ୍କୁ ଟିକେ ଦର୍ଶନ କରିବେ ବୋଲି ଅନେକ ଶ୍ରଦ୍ଧାଳୁ ଶହ ଶହ ମାତ୍ରାରେ ଏଠି ଭିଡ଼ ଜମେଇଛନ୍ତି।
ଅନେକ ପ୍ରକାରର ମାନେ ଆବିଳତା ନାହିଁ। କେତେ ସୁନ୍ଦର ଭାବରେ ମାଆଙ୍କୁ ଟିକେ ଦର୍ଶନ କରିବେ, ତାଙ୍କର ଆଶିଷ ଭିକ୍ଷା ଲାଭ କରିବେ। ମୁଁ ଅନୁରୋଧ ଆମର
ସେ ଦେଖେଇବେ କିଭଳି ଭାବରେ ରାସ୍ତାରେ ଆମର ଭିଡ଼ ଜମିଛି। ଗୋଟେ ପରେ ଗୋଟେ ମୂର୍ତ୍ତି ଚାଲିଛନ୍ତି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ସମସ୍ତେ ଅପେକ୍ଷାରତ ଯେ ମା ଆସିବେ, ମାଙ୍କୁ ଦର୍ଶନ କରିବେ। ଯେତିକି ଦେଖିଛନ୍ତି ଆଜି ଶେଷ ବିଦାୟ ଦେବେ, ଶେଷରେ ମାଙ୍କୁ ବିଦାୟ ଦେବେ। ଆମର ପିଲାମାନେ ସେଠି କ'ଣ କହିବେ, ମାଙ୍କୁ ଦର୍ଶନ କଲେ କେମିତି ଲାଗୁଛି ଆଉ କ'ଣ ରହିଥିଲା ଏଠି ଅନୁଭୂତି?
ବହୁତ ବହୁତ ଭଲ ଲାଗୁଛି। ମାଆଙ୍କୁ ଦର୍ଶନ କଲା ପରେ ମନ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି। ସମସ୍ତ ପରିବାର ସାଙ୍ଗରେ ଆସିକି ବହୁତ ଭଲରେ ଅଛନ୍ତି ଆଉ ବହୁତ ଭଲରେ ଦେଖିକି ବି ଯାଉଛନ୍ତି। ଶାନ୍ତି ଶୃଙ୍ଖଳା ବି ଅଛି। ପୋଲିସ ପ୍ରଶାସନ ବି ବହୁତ ଭଲରେ ଆମକୁ ମାନେ ପ୍ରୋଟେକ୍ଟ କରୁଛନ୍ତି।
ଏଥିରେ କୌଣସି ଅସୁବିଧା ହେଇନି? କୌଣସି ହେଇନି?
କିଛି ଅସୁବିଧା ହେଇନି, କିଛି ଅସୁବିଧା ହେଇନି, ସବୁ ଭଲରେ ଭଲରେ ହେଇଛି।
ସମସ୍ତଙ୍କୁ କ'ଣ କହିବେ ଆମର ଶ୍ରଦ୍ଧାଳୁମାନଙ୍କୁ?
ଧନ୍ୟବାଦ, ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ବହୁତ ଭଲରେ ଏଥର ପୂଜାଟା ହେଇଛି, ସମସ୍ତେ ଖୁସିରେ ଅଛୁ।
ଧନ୍ୟବାଦ।
ଧନ୍ୟବାଦ।
ଦେଖୁଥିବେ ସମସ୍ତଙ୍କର ପ୍ରତିକ୍ରିୟା ରଖିଥିଲେ, ଖୁବ୍ ସୁନ୍ଦର ଭାବରେ ମାଙ୍କୁ ଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କୁ ବହୁତ ଖୁସିର ସହିତ ଦୁଃଖ ମଧ୍ୟ ଅଛନ୍ତି। କେମିତି ଲାଗୁଛି ମାଙ୍କୁ ଆଜି ମେଲାଣି ଦଉଛନ୍ତି?
ବହୁତ ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି। ଇଏ ବଡ଼ ବର୍ଷରେ ଥରେ ସାର୍ବଜନୀନ ଦୁର୍ଗା ପୂଜା, ଏଭଳିଆ ପୁଣ୍ୟ ଜିନିଷ କେବେ ବି ଆସିବନି। ଯାହା ଏଇ ବର୍ଷରେ ଥରେ ଆମ ଓଡ଼ିଆ ଗର୍ବର କଥା ଇଏ ଆସୁଛି, ବହୁତ ଆନନ୍ଦ ଲାଗୁଛି।
କ'ଣ
ଏତେ ବଡ଼ ସବୁ ମୂର୍ତ୍ତି ଦେଖିକି ବହୁତ ଖୁସି ଲାଗୁଛି। ଆଉ ରାଉରକେଲା ସହର ଆଜି ପୁରା ଖୁସିର ମହଲ ଆଜି।
କେତେବେଳେ ଆସିଛନ୍ତି ଆପଣ? ଅପେକ୍ଷା କରିଛନ୍ତି ମାଙ୍କୁ କେତୋଟି ମୂର୍ତ୍ତି ଦର୍ଶନ କଲେ?
ଆମେ ଆସିଲୁଣୁ 6ଟା ବେଳୁ, ସନ୍ଧ୍ୟା 6ଟା ବେଳୁ। ସବୁ ଠାକୁର ନ ଦେଖିଲା ପର୍ଯ୍ୟନ୍ତ ଯାଇ ହେବନି। ଆଜି ଅଛୁ ପୁରା ସମ୍ପୂର୍ଣ୍ଣ ଦେବାଦେବୀ ଦେବୀଙ୍କ ଦର୍ଶନ କରିବୁ, ତାପରେ ଯାଇକି ଘରକୁ ଫେରିବୁ।
ଘରକୁ ଯିବେ। ସମସ୍ତଙ୍କୁ କ'ଣ କହିବେ ଆଉ ଆମର ପ୍ରଶାସନକୁ ବି ମଧ୍ୟ କେମିତି ରହିଥିଲା ପ୍ରଶାସନର ବ୍ୟବସ୍ଥା, ସେ ବିଷୟରେ କ'ଣ କହିବେ?
ପ୍ରଶାସନ ବହୁତ ଭଲ ବ୍ୟବସ୍ଥା ଅଛି, ପୁରା ଶୃଙ୍ଖଳା ସୁରକ୍ଷିତ ପୁରା ଅଛି, କିଛି ଅସୁବିଧା ନାହିଁ, ଭଲ ଅଛି। ଇଏର ରାଉରକେଲାର
ସମସ୍ତଙ୍କୁ କ'ଣ କହିବେ ଶ୍ରଦ୍ଧାଳୁମାନଙ୍କୁ? ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ଆପଣଙ୍କ ସହିତ ଅପେକ୍ଷାରତ।
ଶ୍ରଦ୍ଧାଳୁମାନଙ୍କର ଏବେ ଏତିକି ମୁଁ କହିବି, ତାଙ୍କର ମାଆଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ସବୁ ସମ୍ପୂର୍ଣ୍ଣ ଅତୁଟ ବିଶ୍ୱାସ ରହୁ। ଏମିତିକି ବର୍ଷରେ ଥରେ ଦୁର୍ଗା ପୂଜା ଆସୁଥାଉ, ସମ୍ପୂର୍ଣ୍ଣ ମଙ୍ଗଳ ହଉ ରାଉରକେଲା ଜାତିର, ଓଡ଼ିଶାର, ଭାରତର ସବୁ ମଙ୍ଗଳ ହଉ।
ଧନ୍ୟବାଦ।
ଅନେକ ଶ୍ରଦ୍ଧା ସହିତ, ଅନେକ ଭକ୍ତି ସହିତ ମାଙ୍କୁ ମେଲାଣି ଦିଆହେଇଯାଇଛି। ଆମେମାନେ ମାଙ୍କୁ ମେଲାଣି ଦେବା। ଏଥି ସହିତ ଆପଣମାନଙ୍କ ରହୁଛୁ ଆଉ ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।